ଯଦି ତମେ ତାଙ୍କୁ ଖୋଜୁଥିଲ, ତାହେଲେ ମୋତେ ବାହା ହେବା ପାଇଁ କାହିଁକି ରାଜି ହେଲ?
କାରଣ ମୋତେ ଲାଗୁଛି ଯାହାକୁ ମୁଁ ଏତେ ଦିନ ହେଲାଣି ଖୋଜୁଛି, ସେଇ ଝିଅ ତମେ।
ମୁଁ ଯାଇ ସେପଟେ ଦେଖୁଛି, କେହି ଯେମିତି ଏଠି ନ ଆସିପାରନ୍ତି, ହେଲା?
ଶୁଣ, ଠିକ୍ ଅଛି, ତମର ଯାହା ବି କହିବାର ଅଛି କହିଦିଅ।
ନା ନା, ମୋର କିଛି କହିବାର ନାହିଁ। ତମେ ଯଦି କିଛି କହିବାକୁ ଚାହୁଁଛ ତାହେଲେ କହିପାରିବ।
ଦିବ୍ୟା, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। କାଲି ତମେ ଗୋଟେ ଥରକରେ ବାହା ହେବା ପାଇଁ ରାଜି ହେଇଗଲ, ଆଉ କିଛି ଦିନ ଭିତରେ ଆମ ବାହାଘର ଡେଟ୍ ଫାଇନାଲ୍ ହେବା ସହ ଆମ ବାହାଘର ବି ହେଇଯିବ। ହେଲେ ଏବେ ଯାହା ବି ସବୁ ଚାଲିଛି, ତମେ ସେଥିରେ ଖୁସି ତ? ମାନେ ମୁଁ ଏଇ କଥା ପଚାରିବାକୁ ଚାହୁଁଛି ଯେ ମୋତେ ବାହା ହେବା ପାଇଁ ତମକୁ କିଏ ବାଧ୍ୟ କରୁନାହାନ୍ତି ତ?
ନା, ମୋତେ କେହି ବି ବାଧ୍ୟ କରିନାହାନ୍ତି। ଇନଫ୍ୟାକ୍ଟ ଆମ ଘରେ ମୋତେ କୌଣସି କାମ କରିବାକୁ କେହି ବାଧ୍ୟ ବି କରନ୍ତିନି। ବାପା ଆମକୁ ଏମିତି ଭାବରେ ବଡ଼ କରିଛନ୍ତି ଯେ ଆମ ଜୀବନର ପ୍ରତିଟି ସିଚୁଏସନରେ ଆମେ ନିଜ ଡିସିସନ୍ ନିଜେ ନେଇପାରିବୁ, ଆଉ ଆମ ପାଇଁ କେଉଁଟା ଭଲ କେଉଁଟା ଖରାପ ତାକୁ ପରଖିବାରେ ବି ଯେମିତି ଆମେ କେବେ ଭୁଲ କରିବୁନି। ତେଣୁ ମୁଁ ମୋ ନିଜ ଇଚ୍ଛାରେ ଏ ବାହାଘର ପାଇଁ ରାଜି ହେଇଛି।
Thank you Divya, thank you so much. ସତ କହିବି ଯଦି ମୋ ମନରେ ଗୋଟେ ବହୁତ ବଡ଼ ଭୟ ଥିଲା, ହେଲେ ତମେ ଯେତେବେଳେ ତମ ନିଜ ଇଚ୍ଛାରେ ବାହା ହେବା ପାଇଁ ରାଜି ହେଇଛ ବୋଲି ଶୁଣି ମୋ ମନରେ ଯାହା ବି ଡର ଥିଲା ସବୁ ଦୂର ହେଇଗଲା।
ଆଲୋକ କେତେ ଇନୋସେଣ୍ଟଲି ସବୁ କଥା କହୁଛନ୍ତି, କିନ୍ତୁ ତାଙ୍କର ଏ ଇନୋସେଣ୍ଟ ଚେହେରା ପଛରେ କ'ଣ ସତରେ ଗୋଟେ ଏତେ ଖରାପ ମଣିଷ ଲୁଚି ରହିଛି? ତାଙ୍କୁ ଦେଖିଲେ କି ତାଙ୍କ କଥା ଶୁଣିଲେ ଏମିତି ଲାଗୁଛି ଯେମିତି ସେ ଜଣେ ବହୁତ ଭଲ ଲୋକ। ହେଲେ ମୁଁ ଏକଥା କେମିତି ଭୁଲିଯିବି ଯେ ୟାଙ୍କରି ପାଇଁ ମୁଁ ମୋ ବାପାଙ୍କୁ ହରେଇଛି।
ମୋତେ କ'ଣ କହିଲ କି?
ଆଲୋକ ମୋ କଥା ଶୁଣିଦେଲେ କି?
ଦିବ୍ୟା, ତମେ କ'ଣ କୋଉ କଥା ପାଇଁ ମୋ ଉପରେ ରାଗିଲ କି?
ନା, ତାମାନେ ଆଲୋକ ମଙ୍ଗରାଜ ମୋର କୌଣସି ବି କଥା ଶୁଣି ନାହାନ୍ତି।
ଦିବ୍ୟା।
ନା ନା, ମୁଁ କାହିଁକି ତମ ଉପରେ ରାଗିବି? ତମର ଆଉ ଯଦି କିଛି କହିବାର ଅଛି ତମେ କହିପାରିବ।
ମୁଁ ଆଜି ଦିବ୍ୟାଙ୍କୁ ମୋ ମନର କଥା କହିଦେବି, ହେଲେ ସେ କିଛି ଖରାପ ଭାବିବେନି ତ? ଦେଖ ଦିବ୍ୟା, ଆମ ବାହାଘର ତ ଫାଇନାଲ୍ ହେଇଗଲା। ଏବେ ମୁଁ ତମ ସହ ମୋ ମନର ଗୋଟେ କଥା ସେୟାର କରିବାକୁ ଚାହୁଁଛି। ସତ କହିବାକୁ ଗଲେ କିଛି ଦିନ ତଳେ ମୋର ଗୋଟେ ଝିଅ ସହ ଦେଖା ହେଇଥିଲା। ଜାଣିନି କାହିଁକି ସେଇ ମୁହୂର୍ତ୍ତରେ ହିଁ ସେ ମୋ ମନରେ ନିଜ ପାଇଁ ଗୋଟେ ଜାଗା ବନେଇ ଦେଇଥିଲେ। ମୋ ମନରେ ସବୁବେଳେ ତାଙ୍କରି କଥା ହିଁ ଚାଲିଥିଲା, ଆଉ ମୋ ଆଖି ଦୁଇଟି ସବୁବେଳେ ତାଙ୍କୁ ହିଁ ଖୋଜୁଥିଲା। ଆଉ ସେଇ ସମୟରେ ଘରେ ସମସ୍ତେ ମୋତେ ବାହା ହେବା କଥା କହିବା ଆରମ୍ଭ କରିଦେଲେ, କିନ୍ତୁ ମୁଁ କେବଳ ସେଇ ଝିଅ ପାଇଁ କାହାକୁ ହଁ କହିପାରୁନଥିଲି। ମୋତେ ଲାଗୁଥିଲା ଦିନେ ନା ଦିନେ ମୁଁ ତାଙ୍କୁ ନିଶ୍ଚୟ ଖୋଜି ପାଇବି।
ଯଦି ତମେ ତାଙ୍କୁ ଖୋଜୁଥିଲ ତାହେଲେ ମୋତେ ବାହା ହେବା ପାଇଁ କାହିଁକି ରାଜି ହେଲ?
କାରଣ ମୋତେ ଲାଗୁଛି ଯାହାକୁ ମୁଁ ଏତେ ଦିନ ହେଲାଣି ଖୋଜୁଛି ସେଇ ଝିଅ ତମେ। ତାଙ୍କ ସହିତ ମୋର ମାତ୍ର ଥରୁଟିଏ ଦେଖା ହେଇଛି। ସେଦିନ ଆକାଶରେ ବହୁତ ଜୋର ବିଜୁଳି ମାରୁଥିଲା, ପବନ ବି ବହୁତ ଜୋରରେ ବହୁଥିଲା। ଅନ୍ଧାର ଯୋଗୁଁ ମୁଁ ତାଙ୍କ ମୁହଁ ବି ଠିକ୍ସେ ଦେଖିପାରିଲି। ହେଲେ ସେ ସମୟରେ ମୋତେ ବହୁତ ସାହାଯ୍ୟ ବି କରିଥିଲେ।
ଆଲୋକ ମଙ୍ଗରାଜ କାହା କଥା କହୁଛନ୍ତି? ସିଏ ମୋ କଥା କହୁଛନ୍ତି କି?
ସେଇ ଦିନଠୁ ମୋ ମନରେ କେବଳ ଗୋଟାଏ କଥା ହିଁ ଚାଲିଥିଲା, ମୋର ପୁଣି ସେ ଝିଅ ସହିତ କେବେ ଦେଖାହବ।
ତମର ତାଙ୍କ ସହିତ କୋଉଠି ଦେଖା ହେଇଥିଲା?
କେନ୍ଦୁଝରରେ।
ତାମାନେ କ'ଣ ତମେ ସେଇ ଗୋଟେ ଦେଖାରେ ମୋତେ ପସନ୍ଦ କରି ନେଇଥିଲ?